ମୁଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ହଉ କିମ୍ବା ଅବନୀପତି ହଉ, ମୁଁ ଜାଣିଛି ଅବନୀପତି କିଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେଉଁମାନେ ବି ତୁମ ପାଇଁ କିଛି ଆଲିଗେସନ୍ ନେଇକି ଆସିଛନ୍ତି କି କିଛି କରିଛନ୍ତି, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ସେଇ ପର୍ସନାଲ ମ୍ୟାଟର ଯେ କେତେ ଦୂରିଆ ଯାଏଁ ଠିକ୍, ସେଟା ମୋତେ ଜାଣିବା ଦରକାର ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ମୋ ଛୁଆର ଯୋଉ ଭଲଟା ମୁଁ ତୁମ ପାଖରେ ଦେଖିଛି, ସେଟା ତ ସେମାନଙ୍କ ଭାଇ ଭିତରେ ନାହିଁ।
ଆଜି 26/8/2022। ଆମେ ପୁଣି ଆଜି ଜାଗା ନାମ କ'ଣ?
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ। ଆଜି ଆମେ ପୁଣି ୱେଷ୍ଟବେଙ୍ଗଲରେ ଗୋଟେ ଅନ୍ତେବାସୀ ଭାଇକୁ ସାଙ୍ଗରେ ପିକଅପ୍ କରିବା ପାଇଁ, ଯେଉଁ ପିଲାଟି ଆଜିକୁ ବର୍ଷେ ତଳେ ଏଇ କେନ୍ଦ୍ରରେ, ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଆଡ଼ମିସନ୍ ଥିଲେ ଏଣ୍ଡ ସେଠୁ 6 ମାସ ଖଣ୍ଡେ ଟ୍ରିଟମେଣ୍ଟ ହେଲା ପରେ କେନ୍ଦ୍ରରୁ ଆଜ୍ଞା ଆସିଲେ। ଯେଉଁଦିନ ସେ ପ୍ରଥମ ଥର ଯାଇଥିଲେ ଆମ ପାଖକୁ, ତା ପୂର୍ବ ଦିନ ସେ ସୁଇସାଇଡାଲ ଆଟେମ୍ପ୍ଟ ନେଇଥିଲେ, ନିଜକୁ ଆତ୍ମହତ୍ୟା କରିବା ପାଇଁ। ସେ ଭଳିଆ ମେଣ୍ଟାଲିଟି ତାର ତିଆରି ହେଇଯାଇଥିଲା। ପୁଣି ଏଗେନ୍ ସେ ପିଲା ଆସିକି ଏଠି ନିଜ ଲାଇଫର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଥିଲେ। ନିଜକୁ ଏଗେନ୍ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଥିଲେ। କୌଣସି କାରଣବଶତଃ ମଣିଷ ସାଇକେଲ ଚଲାଉ ଚଲାଉ ଥରେ ଅଧେ ପଡ଼ିଯାଏ, ପୁଣି ଭୁଲ କରି ବସିଛନ୍ତି। ତ ଆଜି ପୁଣି ଅଭିଭାବକ ମୋତେ ଡାକିଛନ୍ତି ସେ ପିଲାକୁ ଏଗେନ୍ ମୋ ପାଖରେ ଆଡ଼ମିସନ୍ କରିବା ପାଇଁ। ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରେ, କିଛି ପ୍ରଶ୍ନ ନିଜକୁ ମଧ୍ୟ ଆସେ ଯେ ବିଗତ ଦିନରେ ସୋସିଆଲ ମିଡ଼ିଆରେ ବା ୱେବ୍ ଚ୍ୟାନେଲରେ ବହୁତ କିଛି ମୋ ନାମରେ, କେନ୍ଦ୍ର ନାମରେ, ମୋର କର୍ମ ବିଷୟରେ ଫିଙ୍ଗରିଂ ହେଇଥିଲା, ଲୋକମାନେ ଆଙ୍ଗୁଳି ଉଠେଇଥିଲେ। ଇଏ ଜଣେ ଏଜୁକେଟେଡ୍ ପର୍ସନ୍, ଟୋଟାଲ ଫ୍ୟାମିଲି। ମୁଁ ସେ ଭାଇଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ ଏଗେନ୍ ସେ ପିଲାକୁ ମୋ ପାଖରେ ଭର୍ତ୍ତି କରିବାର ସିଦ୍ଧାନ୍ତ କାହିଁକି ନେଲେ?
ମୋର ତ ତୁମ ଉପରେ ପୁରାପୁରି ଭରସା। ପ୍ରଥମରୁ ଯୋଉ ଭରସାଟା ଥିଲା, ଆଉ ସେ ଭରସାଟା ଏବେ ବି ମୋର ରହିଛି। ଆଉ ଛୁଆ ନ ଠିକ୍ ହବା ଯାଏ ବି ମୋର ସେଇ ଭରସା ହିଁ ରହିଛି।
ସେ ଭରସା ହିଁ ରହିବ। ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେ ପାଇଁ।
ପୁରା।
ବିଗତ ଦିନରେ ବହୁତ କିଛି ମୋ ନାମରେ ସୋସିଆଲ ମିଡ଼ିଆରେ ବା ଆପଣଙ୍କର ୱେବ୍ ଚ୍ୟାନେଲରେ ବା ନ୍ୟୁଜ୍ରେ ଗୋଟେ କିଛି ଇଏ ଆପଣ ଜାଣିଛନ୍ତି, କିଛି ଦିନ ତଳେ ମୁଁ ଗୋଟେ କୌଣସି କାରଣରୁ ଭିତରକୁ ମଧ୍ୟ ଯାଇକି ଆସିଛି। ଏବେ ସବୁ ଜିନିଷ ଆପଣଙ୍କ ନଲେଜରେ ରହିଲା ପରେ ବି ଆପଣ କାହିଁକି ଏଗେନ୍ ମୋତେ ବିଶ୍ୱାସ କରିବା ପାଇଁ ଆପଣ ବିଶ୍ୱାସ କରୁଛନ୍ତି ବା ସେସବୁ ଜିନିଷକୁ ଭୁଲ ବା ମୁଁ ଏଠି ଠିକ୍ ବୋଲି 100% କ'ଣ ପାଇଁ ଭାବୁଛନ୍ତି? କ'ଣ ଆପଣଙ୍କ ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ହଉ କିମ୍ବା ଅବନୀପତି ହଉ, ମୁଁ ଜାଣିଛି ଅବନୀପତି କିଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେଉଁମାନେ ବି ତୁମ ପାଇଁ କିଛି ଆଲିଗେସନ୍ ନେଇକି ଆସିଛନ୍ତି କି କିଛି କରିଛନ୍ତି, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ସେଇ ପର୍ସନାଲ ମ୍ୟାଟର ଯେ କେତେ ଦୂରିଆ ଯାଏଁ ଠିକ୍, ସେଟା ମୋତେ ଜାଣିବା ଦରକାର ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ମୋ ଛୁଆର ଯୋଉ ଭଲଟା ମୁଁ ତୁମ ପାଖରେ ଦେଖିଛି, ସେଟା ତ ସେମାନଙ୍କ ଭାଇ ଭିତରେ ନାହିଁ, ମୁଁ ଯାହା ଜାଣିଛି। ଆଉ ଯେତେ ଦିନ ଯାଏଁ ଏଇସବୁ ଜିନିଷ ଆମ ଫ୍ୟାମିଲିରେ କିମ୍ବା ଆମ ଭଳିଆ ଫ୍ୟାମିଲିରେ ଯଦି ବି ଥିବ, ତେବେ ମୁଁ ତ ସଜେସନ୍ କରିବି କେବଳ ଅବନୀପତି ପାଖକୁ ହିଁ ଆସ ଭାଇ। ତୁମେ 100% ତୁମ ଛୁଆଟାକୁ ଭଲ କରିକି ନେଇକି ଯିବ। ଆଉ ଯୋଉ ଯୋଉ ଜିନିଷଟାକୁ ନେଇକି କିଏ କିସ ଖେଳ ଖେଳୁଛି, ମୋର ଜାଣିବା ଆବଶ୍ୟକତା ନାହିଁ। କାହିଁକିନା ମୁଁ ଆଉଥରେ ଫେର ଆଉଥରେ ସେଇ ସେମ୍ ଜିନିଷ ରିପିଟ୍ କରୁଛି ଯେ ଅବନୀପତିଟା କିସ ଜିନିଷ, ସେଟା କେବଳ ମୁଁ ଜାଣେ। କାରଣ ମୁଁ ତୁମକୁ କଲେଜ ଲାଇଫରୁ ହିଁ ଜାଣିଛି ଯେ ତୁମର କିସ, ତୁମର ଆବିଲିଟି ଅଛି, କିସ ଅଛି, ତୁମର ପାଷ୍ଟ ଲାଇଫ ବିଷୟରେ ଜାଣିଛି। ମୋର ସେଟା ଜାଣିକି ବି ଆହୁରି ବହୁତ ଷ୍ଟ୍ରେଙ୍ଗଥ ଆସିଛି ଯେ ନାଇଁ, ଯୋଉ ପିଲା ନିଜ ଲାଇଫଟାକୁ ଆଣିକି ସାମ୍ନାରେ ଠିଆ କରି ନିଜ ଭୁଲ ଗୁଡାକୁ ଯୋଉଟା ଆଣିକି ସାମ୍ନାରେ ଠିଆ କରୁଛି, ତା ଭଳିଆ ଆବିଲିଟି ବହୁତ କମ୍ ଥାଏ।
ନିଜର ଭୁଲ ଗୁଡାକ
କାରଣ ମତେ ଯଦି ଏଇନା ପଚରାଯିବ ଯେ ତୁମ ପାଷ୍ଟ ଲାଇଫରେ କିଛି ଗୋଟେ ଖରାପ କରିଛ କୁହ, ବୋଧେ ମତେ ବହୁତ ଦିନ ଲାଗିଯିବ ଯେ ସେଟାକୁ ଆଡମିଟ୍ କରିବା ପାଇଁ।
ସଂକୋଚ ଲାଗିବ।
ଆଉ ସେଇ ପାଇଁ ମୁଁ ଫୁଲ୍ ପୁରାପୁରି ଅଛି ସିଓର ଯେ ଆମ ଛୁଆ ଭଲ ହେଇକି ଆସିବ।
ଧନ୍ୟବାଦ ଆଜ୍ଞା।
ଆଉ ବେଟର ହେଇକି ଆସିବ।
ବେଟର, ଧନ୍ୟବାଦ, thank you ଆଜ୍ଞା। ଆମେ ଆଗେଇଲୁ।
ନିହାତି।
ଆଉ ଟିକେ ଆଗକୁ ମାନେ ବଢ଼େଇତେ ଖୋଜେ, ତାହେଲେ ଏତେ ଦୂର ଯିବନି। ସେ ଯୋଉ ଗଞ୍ଜେଇ କିମ୍ବା ସେ ଏତେ ଦୂର କାହିଁ ସେ ଯିବାର କିଛି ଚାନ୍ସ ନାହିଁ। ତ ସେଇ ପୋଜିସନରେ ମାନେ ଫ୍ୟାମିଲି, ବାପା ମା ଆହୁରି ସେଟାକୁ ନାଇଁ ଇଏ କରିକିରି ଆହୁରି ସେଟାକୁ ବଢ଼େଇକିରି ଆହୁରି ଅନେକ ବହୁତ କିଛି ମାନେ ଅଲଗା ପଟେ ନେଇଯିବା ଗୋଟେ ଅଲଗା।
କହିବି ମୁଁ।
ମୁଁ ଗୋଟେ ସିଙ୍ଗଲ କ୍ୱେଶ୍ଚନ୍ ପଚାରୁଛି ପୁଣି ଆଜ୍ଞା, ଆଉ ଥରେ କହିଥିଲି ନା, ଖାଇବା ପୂର୍ବରୁ ଚିନ୍ତା କରିବୁ। ବହୁତ ଭରସା କରିକି ଚାଲୁଛି, ବହୁତ ଭୋଗିଲଣି, ବହୁତ କଷ୍ଟ ପାଇଲୁଣି। ଏଇଟା ଗୋଟେ ରାସ୍ତା, ଲକ୍ଷ୍ୟ ଠିକ ହବା ଦରକାର। ଆଜି ଭାଇ କେତେ ଅବଷ୍ଟାକଲ ଆସୁଛି ଲାଇଫରେ ମୋର?
ବହୁତ ବହୁତ।
ଲକ୍ଷ୍ୟ କଣ ଛାଡ଼ି ଦେଇଛି କି ନାଇଁ? ଲକ୍ଷ୍ୟ ମୋର ସେଇଟା, ଫୋକସ୍, ଗୋଲ, ଏମ୍। କେତେ କ୍ଲାସେସ୍ ନ ନେଇଯିବେ ତ